ସେଇଆ ସନ୍ଧ୍ୟା ସମୟ ଆମେ ଆସିଛୁ ପୁଣି ଥରେ। ଆଗରୁ ଥରେ ଆପଣମାନେ ଏଇ ଘରଟିକୁ ଯଦି ଚିହ୍ନି ପାରୁଥିବେ, ଯେହେତୁ ସନ୍ଧ୍ୟା ସମୟ ହୁଏତ ଚିହ୍ନି ପାରୁନଥିବେ। ଆମେ ଆଗରୁ ଥରେ ଆସିଥିଲୁ ଶ୍ରୀମତୀ ପାର ସନଙ୍ଗୀଙ୍କ ଘରକୁ, ଆଉ ଆଜି ସନ୍ଧ୍ୟା ସମୟରେ ଆମେ ଆସିଛୁ ତାଙ୍କ ଘରେ। କ'ଣ ହେଉଛି ଦେଖିବା। ଏଠି ଆରାମସେ ଘର ଭିତରକୁ ଯାଇ ହେବ। ତାଙ୍କ ଘର ଏଇଭଳିଆ, ଆଉ ଘର ଭିତରଟାରେ ସିଏ ଖାଉ, ଇଏ ଡରିଗଲା, ଡରିଗଲା। କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଖା ଭାଇ ଭାଇ। ଇଏ ହେଲା ତୋ ନାଁଟା କହିଦେ ତ, କହିଦେ ନାଁଟା କହିଦେ। କି ନାଁଟା କହିଦେ, କି ନାଁଟା କହିଦେ ତୋର? ସୋନାଲି। ସୋନାଲି ସନଙ୍ଗୀ ବସିଛି। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଜୀବ ସହିତ ତାଙ୍କର କେମିତି ସମ୍ପର୍କ। କୁକୁଡ଼ା ହିଁଟି ଶୁଆଇ, କୁକୁଡ଼ି ହିଁଟି ଶୁଆଇ କି? ଓହୋ, ତୋ ସାଙ୍ଗରେ ବଢ଼ିଆ। ଆଉ ଆଜି କି ତୁ
କରଳି।
କରଳି ଯା କୋଟି ଆଣିଦେ ଯା। କିଏ ରାନ୍ଧଥିଲା ହେଲା? ମା। ତୁ ନା ତୁଇ ନାଇଁ ଶିଖି ଶିଖି ନାହିଁ? ନାନୀ ଲୋକ ହେଲା, ନାନୀ ଲୋକ ଶିଖିଛି କି ନାହିଁ? ନାନୀ ଲୋକ ଶିଖିଛି। ତୁ ହେଲା କେବେ ଶିଖିବୁ? କରଡ଼ି ମାନେ କରଡ଼ି। ଏମିତି ହେଲା ଘର, ଏଇଭଳିଆ ଚିତ୍ର ବର୍ତ୍ତମାନର। କିନ୍ତୁ ତାଙ୍କର ମଧ୍ୟ ଘର ଆସିଛି, ନୂତନ ଘର ପାଇଛନ୍ତି ଏବଂ ନିର୍ମାଣାଧୀନ ଅବସ୍ଥାରେ ଅଛି। ଏମିତି ଏକ ଘର ସନ୍ଧ୍ୟା ସମୟରେ ସିଏ ଯେ ଡରିଗଲା। ସୋଲାର ଲାଇଟ୍ ଅଛି, ସେଇଟା ସୋଲାର ଲାଇଟ୍ଟା ମାଉସୀ, ସୋଲାର ଲାଇଟ୍ ଅଛି ତାଙ୍କର। ଏଠୁ ତାହେଲେ ଘର ବନେଇଲେ, ନୂଆ ଘର ବନେଇଲେ ଏଇ ଜାଗା ଛାଡ଼ିଦେବ ତ? ହଁ, ନୂଆ ଘର ବନାଲେ।
ନୂଆ ଘର ସେଠି ଏଇ ସାହିରେ।
ହଁ, ଏଇ ମୂଳ ସାହିରେ ଯେତେବେଳେ ବନେଇ ସାରିବ, ଏଠି ଏଇ ଜାଗାଟା ଛାଡ଼ିଦେବ ସେତେବେଳେ ତ? ଏଠି ଆଉ ରହିବ କିସ ପାଇଁ ଜଙ୍ଗଲ ଭିତରେ? କେତେ ବର୍ଷ ହେଲାଣି ତଥାପି ରହିଲଣି ଏଠି?
ଏଠି ହେଲାଣି 10-12 ବର୍ଷ।
ଏଇ ଘରଟାରେ ନା? 10-12 ବର୍ଷ ହେଲାଣି ରହିଲେଣି ଏଇ ଘରଟାରେ। ଆଉ ଇଏ ବଡ଼ ଝିଅ କି ନା ତୋର? ଝିଲି। ଝିଲି ଜାଣିଛି ରୋଷେଇ କରି। ଝିଲି ରୋଷେଇ ଜାଣିଛୁ? କରଳି କିଏ ଭାଜିଲା, ତୁ ଭାଜିଲୁ ନା ମା ଭାଜିଲେ? ମା। ଆଉ ତୁ କିସ ଭାଜିଛୁ ଆଜି?
କିଛି ରୋଷେଇ କରିନି।
ଝିଲି ସ୍କୁଲ ଯାଉନା?
ଯାଉଥିଲା ଯେ ଜ୍ୱର ହେଲା ବେଳେ ନାଇଁ ଗଲା।
ଓହୋ, ଜ୍ୱର ହଉଥିଲା, ଜ୍ୱର
ଯିବ ସ୍କୁଲ, ଭଲ ହେଇସାରୁଥା।
ଓହୋ, ଜ୍ୱର ଯୋଗୁଁ ଯାଇନି। ଆଉ ସନ୍ଧ୍ୟା ସମୟରେ ତ ଏଠି ବାହାରେ ଗୋଟେ ଲାଇଟ୍ ଅଛି ତାଙ୍କର। ଆଉ ଏ ହେଲା ଘର।
ସେଥର ବିକାଶ ସାଙ୍ଗରେ ଆସିବ।
ହୁଁ।
ନାନୀ ତ ଏଇ ରୋଷେଇ କରୁଛି କି ସ୍କୁଲରେ?
ହଁ ହଁ ହଁ, ଆସିଛନ୍ତି ଆଜି।
ଆସି
ମୋ ସାଙ୍ଗରେ ଆସିଛନ୍ତି ପରା।
ସିଏ ହେଲା ବଡ଼ ବାପାର ଝିଅ।
ହଁ, ଜାଣିଛି।
ମୁଁ ହେଲି ତାର କାକା ଝିଅ।
କାକା ଝିଅ। ଯେ ମଉସା ଦେଖା ହେଲେନି, ଆସିବେନି ବୋଧେ ଏବେ?
କିଏ ଜାଣି, ହେଇ ଆଡ଼େ ଥିଲେ।
ଆସିନି ନାଇଁ?
ସେ ଘର ପିନ୍ଧିଲେ।
ହଁ, ଏଇଗା।